ପୌରାଧ୍ୟକ୍ଷ ଆଉ ଏମ୍ଏଲ୍ଏ ମଧ୍ୟରେ ଚାଲିଛି ଘୋର ଘମାଘୋଟ ଯୁଦ୍ଧ, ଯାହା ଏବେ ଲୋକଲୋଚନକୁ ଲୋକ କହୁଛନ୍ତି। ଏ ଯେଉଁ ମହୋତ୍ସବ କରାଗଲା, ଆମେ ଦେଖିବାକୁ ପାଇଲୁ ଅନେକ କାଉନସିଲର ମଧ୍ୟ ଏଥିରେ ଯୋଗଦାନ ଦେଇନାହାନ୍ତି ଆଉ ଏମ୍ଏଲ୍ଏ ମଧ୍ୟ ଏଠାକୁ ଆସିଲେନି। ଆଉ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ପୌରାଧ୍ୟକ୍ଷଙ୍କ ଠାରୁ, ସେ ମଧ୍ୟ ମନ ବଳାଇଛନ୍ତି, ଯାହାକି ନବୀନଙ୍କ ଉପରେ ଛାଡ଼ିଛନ୍ତି, ଯଦି ସେ ତାକୁ ସହଯୋଗ କରିବେ ବା ସିଏ ମଧ୍ୟ ଯାହା ଜଣାପଡ଼ିଲା ଟିକେଟ୍ ମଧ୍ୟ ଆଶାୟୀ ଅଛନ୍ତି। ଯଦି ନବୀନ ବାବୁ ଚାହିଁଲେ ସେ ମଧ୍ୟ ଏମ୍ଏଲ୍ ଭାବରେ ଏଠି ଠିଆ ହେବାକୁ ମଧ୍ୟ ମନ ବଳାଇଛନ୍ତି। ଏମିତି ଅନେକ ଗୁଡ଼ିଏ କଥା ଯେଉଁଟା ଆମର ପଦାକୁ ଆସିଛି। ଘର କଳି ଏବେ ପଦାରେ ପଡ଼ିଲା, ଲୋକଲୋଚନକୁ ଆସିଲା ପୌରାଧ୍ୟକ୍ଷ ଆଉ ବିଧାୟକଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେ ମେ। ବ୍ୟାସନଗର ମ୍ୟୁନିସିପାଲିଟି ବିକାଶରେ ଆଉ ମୁଣ୍ଡ ପୁରାଉନାହାନ୍ତି କୋରେଇ ବିଧାୟକ ଅଶୋକ କୁମାର ବଳ। ଏବେ ବିଧାୟକଙ୍କୁ ବାଦ ଦେଇ ନିଜେ ପୌରାଧ୍ୟକ୍ଷା ବ୍ୟାସନଗରର ସର୍ବେସର୍ବା, ଯାହା ଆଜି ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ ଦେଖିବାକୁ ମିଳିଥିଲା। ସହରର 26ଟି ୱାର୍ଡରୁ ହାତଗଣତି 3-4 ଜଣ କାଉନସିଲର ଉପସ୍ଥିତ ରହିଥିବା ବେଳେ ବିଧାୟକଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଅନୁପସ୍ଥିତ ଥିଲେ। କୋରେଇରେ ବିଧାୟକ ହେବା ପାଇଁ ଲାଗି ପଡ଼ିଛନ୍ତି ପୌରାଧ୍ୟକ୍ଷା ଆଉ ବର୍ତ୍ତମାନର ବିଧାୟକ, କିନ୍ତୁ ଏଥିରେ ବଳି ପଡ଼ିଯାଉଛି ବ୍ୟାସନଗର ପୌର ପରିଷଦ।
ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ଦେଖନ୍ତୁ, ଇଏ ଗୋଟେ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହୋର୍ଡ଼ିଂ କରାଯାଇଥିଲା। ତେଣୁ ସମସ୍ତଙ୍କୁ ଆମେ ଯେକୌଣସି ଜାଗାରେ ବି ହୋର୍ଡ଼ିଂ ମାରିବାର ସେମିତି କିଛି ଇଏ ନାହିଁ, ସମସ୍ତେ ମାରିପାରିବେ।
ବ୍ୟାସନଗର ସହର ଭିତରେ ସୀମିତ ରହିବା କଥା, ଆପଣ କୋରେଇ ସାରା ମାରୁଛନ୍ତି ବ୍ୟାନର।
ନାଇଁ।
ଆପଣ ପାଇଁ ଯୋଜନା କରୁଛନ୍ତି?
ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପାଇଁ ଉଚିତ ମନେ କରନ୍ତି, ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଆମେ ସମର୍ଥନ ଦେବୁ, ତାଙ୍କର ଆଦେଶକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
କହିବେ ଆପଣଙ୍କୁ ଏମଏଲଏ ପ୍ରାର୍ଥୀ ହେବା ପାଇଁ, ଆପଣ ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିସନ୍ ନେବେ, ଆମେ ତାଙ୍କର ଡିସିସନ୍କୁ ଆମେ ସମ୍ମାନ ଦେବୁ। ସିଏ ହେଉଛନ୍ତି ଆମର ସଭାପତି, ଦଳର ସଭାପତି। ତେଣୁ ଆମେ ତାଙ୍କ ଡିସିସନ୍କୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବୁ। ଏବଂ ଇଏ ସମସ୍ତଙ୍କର ହୋର୍ଡ଼ିଂ ଲାଗିଛି, କେବଳ ବ୍ୟାସନଗର ପୌରାଧ୍ୟକ୍ଷଙ୍କର ନୁହେଁ। ଆପଣ ଦେଖିପାରିବେ ବିଭିନ୍ନ ବର୍ଗର ଆପଣଙ୍କର ମିଡ଼ିଆ ଭାଇମାନେ ହୁଅନ୍ତୁ କି ସମସ୍ତଙ୍କର। ତେଣୁ ଏଥିରେ କୌଣସି
କହିଲେ ସମସ୍ତଙ୍କର ମରାଇ ସତ ବିଶିଷ୍ଟ ସମାଜସେବୀ, ସେଇଟା ଟିକେ ଆମକୁ କହିବେ।
ଦେଖନ୍ତୁ, ୟା କେବଳ ବର୍ତ୍ତମାନ ଯେହେତୁ ଆମେ ରାଜନୈତିକ କ୍ଷେତ୍ରରେ ଅଛୁ ସେ ତା ବୋଲି ନୁହେଁ, ତା ପୂର୍ବରୁ ମଧ୍ୟ ମୁଁ ଗୋଟେ ବ୍ୟକ୍ତିଗତ ସ୍ତରରେ ମୁଁ ସମାଜସେବୀ ଭାବରେ ମୁଁ କାମ କରୁଥିଲି। ଆଉ ଏଇଟା ଆମର ଆମେ ସରକାରଙ୍କ ମାଧ୍ୟମରେ ଆମକୁ ଗୋଟେ ମଞ୍ଚ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ, ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତି କୃତଜ୍ଞତା ହେବୁ। ଏଇଟା ଆମର ହେଉଛି ଜୀବନର ଗୋଟେ ସେବା, ଆଉ ନିଶ୍ଚିତ ଭାବରେ ଏଟାକୁ ଆମେ ଜାରି ରଖିବୁ।
ଶୁଣିଲେ ତ ପୌରାଧ୍ୟକ୍ଷା କ'ଣ କହିଲେ? ତେବେ ଆସନ୍ତୁ ଶୁଣିବା ବରିଷ୍ଠ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତିଙ୍କର ପ୍ରତିକ୍ରିୟା।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ପ୍ରଥମେ ଆପଣଙ୍କ ଟିଭିକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଭାରି ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଉପରେ ମୋତେ ଆଜି ଆପଣ ପଚାରିଛନ୍ତି, ମୋ କତିରୁ ଆଶା କରୁଛନ୍ତି। ଆମେ ବ୍ୟାସନଗର ସହରରେ ଯେ ବାସିନ୍ଦା ଅଛୁ, ଯେଉଁ ବିଭିନ୍ନ ରାଜନୈତିକ ଦଳରେ କାମ କରୁଛୁ, ଆମ ପ୍ରତି ଏକ ସ୍ୱାଭିମାନର ପ୍ରଶ୍ନ। ଏ ସହର, ଏ କ୍ରମବର୍ଦ୍ଧିଷ୍ଣୁ ସହର, ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ ଭାବରେ ଜଣାଶୁଣା ବ୍ୟାସନଗର ପୌର ପରିଷଦ ଆଜି ସଙ୍କଟରେ। ଆଜି ମାରାଥନ କରାଯାଉଛି। ଆଜିଠାରୁ ବ୍ୟାସ ମହୋତ୍ସବ ଆରମ୍ଭ ହେଉଛି। ବ୍ୟାସ ସରୋବରରେ ଆଜି ମାରାଥନ କରାଯାଉଛି। ଆପଣମାନେ ବି ଯାଇଥିବେ, ଆପଣମାନେ ବି ଦେଖିଥିବେ ନିଶ୍ଚିତ, ମୁଁ ଆଶା କରୁଛି। ମାନେ 26 ଜଣ କାଉନସିଲରରୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ 2 ଜଣ ଗଲେ। ବର୍ତ୍ତମାନ 24 ଜଣ କାଉନସିଲର, 4-5 ଜଣ ମୋତେ ଫୋନ୍ କରି କହିଲେ 4-5 ଜଣ ଗଣତି ବସିଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବସିଛନ୍ତି। କେତେ ଦୁର୍ଭାଗ୍ୟଜନକ ଘଟଣା! ଇଏ ଏକ ରାଜନୈତିକ ପ୍ରକ୍ରିୟା ନୁହେଁ, ଏ ମାରାଥନ ହେଉଛି ସହରର ସ୍ୱାଭିମାନ। ଆମେ ଯେତେବେଳେ ସାଧାରଣ କାଉନସିଲର ଥିଲୁ, 1997 ମସିହାରେ ଏ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଏ ସହରର ଗଣ୍ୟମାନ୍ୟ ବ୍ୟକ୍ତି, ସମାଜସେବୀ, ବିଶିଷ୍ଟ ସାମ୍ବାଦିକମାନଙ୍କୁ ଆମେ ମରଣୋତ୍ତର ଦେଉଥିଲୁ, ଆମେ ବ୍ୟାସ ଗୌରବ ପ୍ରଦାନ କରୁଥିଲୁ। ସେ ପ୍ରକ୍ରିୟା ବନ୍ଦ ହେଇଗଲା। ଏ ଚେୟାରମ୍ୟାନ୍ କୁଆଡ଼ୁ ଆସିଛନ୍ତି, ତାଙ୍କୁ ଆଣିଲେ, ରାଜନୀତିରେ ପହଞ୍ଚେଇଲେ। ସେ ଏଠୁ ଚେୟାରମ୍ୟାନ୍ ହେଇନାହାନ୍ତି, 2 ବର୍ଷ ପୁରି ନାହିଁ, ସେ କୋରେଇ ସାରା ବୁଲିକି ବ୍ୟାନର ମାରିଲେଣି, ଶୁଭେଚ୍ଛା ଜଣାଇଲେଣି। ଏଠି ଜଳ ସଙ୍କଟ, ବ୍ୟାସନଗର ବିଭିନ୍ନ ୱାର୍ଡ଼ରେ, 7ଟା ୱାର୍ଡ଼ରେ ପିଇବା ପାଣି ମିଳୁନାହିଁ। ଲୋକ ହାଣ୍ଡି ଆଟିକା ଧରିକି ମାଡ଼ଗୋଳ କଲେଣି। ଜେଇ PhD ପୁହାଣଙ୍କୁ ଘେରାଉ କରିଥିଲେ କିଛି ଦିନ ତଳେ, ଚାବି ପକାଇଥିଲେ। ଇଏ କଥା ଚେୟାରମ୍ୟାନ୍ ଜାଣିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ। ଆପଣ ଯେଉଁ ପଚାରୁଛନ୍ତି, ବ୍ୟାସନଗର ସ୍ୱାଭିମାନ, ବ୍ୟାସନଗର ସଂସ୍କୃତି, ବ୍ୟାସନଗର ପରମ୍ପରା, ବ୍ୟାସନଗର ଐତିହ୍ୟ ବର୍ତ୍ତମାନ ସଙ୍କଟରେ। ଏ ସଙ୍କଟରେ ଯଦି ବଞ୍ଚିବାକୁ ପଡ଼େ, ଆପଣଙ୍କ ଭଳି ବରିଷ୍ଠ ସାମ୍ବାଦିକମାନେ, ସମାଜସେବୀମାନେ ଆଗକୁ ନ ଆସିଲେ ଏ ସହରର ସ୍ୱାଭିମାନ ଫେରିବ ନାହିଁ। କୋଟି କୋଟି ଟଙ୍କା ହେଉଛି ଅନୁଦାନ ବ୍ୟାସନଗର ସହର ପାଇଁ। ଆମେ ଯେତେବେଳେ କାଉନସିଲର ଥିଲୁ, ଆମେ 50,000 ଟଙ୍କା ପାଇଁ 3 ଘଣ୍ଟା ଲଢ଼େଇ କରିବାକୁ ପଡ଼ୁଥିଲା କାଉନସିଲରେ ବୈଠକରେ। ଏବେ ହିସାବ କରନ୍ତୁ, 60 କୋଟି ଟଙ୍କା ପଡ଼ିଛି ଅନୁଦାନ, କାମ ହେଉନାହିଁ। ଅଳିଆ ଗଦା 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 ହେଇଛି, ପିଇବା ପାଣି ନାହିଁ, ଲାଇଟ୍ ଜଳୁନାହିଁ। ଇଏ ମାରାଥନ କରୁଛନ୍ତି ପିଲାମାନଙ୍କୁ ଧରିକି। ସାମ୍ବାଦିକମାନଙ୍କୁ ପ୍ରଥମେ 2-3 ଦିନ ପୂର୍ବରୁ ପ୍ରସ୍ତୁତ ବୈଠକ କରାଯାଏ, ପ୍ରକ୍ରିୟା ଇନଭାଇଟେସନ୍ ଦିଆଯାଏ, କ'ଣ କ'ଣ କାର୍ଯ୍ୟ ଆମେ ଜାଣିପାରୁନୁ ହେଲା କି ନାହିଁ। ମୁଁ ତ ଭାବୁଥିଲି ଏଥର ବନ୍ଦ ଅଛି ବୋଧେ। ଆପଣମାନେ ଜାଣିଥିବେ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି କି ନାହିଁ, ମୁଁ ଜାଣେ ନା। ମୋତେ ଅନେକ ସାମ୍ବାଦିକ ବନ୍ଧୁ କହୁଛନ୍ତି ଆମେ ଜାଣିନୁ। ଗତକାଲି ମୁଁ ପଚାରିଥିଲି, କହିଲେ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଦୁର୍ଭାଗ୍ୟଜନକ। ଆମେ ଆଶା କରୁଛୁ ଏଇଭଳି ଲୋକ ରାଜନୀତିର ପଶାପାଲିରେ ରହି ଆମ ସହରର ସଂସ୍କୃତି ପରମ୍ପରାକୁ ଯେଉଁ ଲୀନ କରୁଛନ୍ତି, ଛୋଟ କରୁଛନ୍ତି, ମୁଁ ଦୟାକରି ସେମାନଙ୍କୁ କ୍ଷମା ମାଗୁଛି ତାଙ୍କ ପାଖରେ, ଦୂରେଇ ଯାଆନ୍ତୁ, ତାଙ୍କ ପଦରୁ ଅପସରି ଯାଆନ୍ତୁ। ବହୁ ଯୋଗ୍ୟ ଲୋକ ଅଛନ୍ତି, ବହୁ ସ୍ୱାଭିମାନ ଲୋକ ଅଛନ୍ତି, ବହୁ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି ସେଇ କାଉନସିଲର ଭିତରେ, ସେଇମାନେ ହେବେ। ଏମାନେ ଅଯୋଗ୍ୟତା ପ୍ରମାଣ କରିଛନ୍ତି। ମୁଁ ନିନ୍ଦା କରୁଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ସହରକୁ ବଞ୍ଚାନ୍ତୁ, ଏ ସଙ୍କଟରୁ ଦୂରୀଭୂତ କରନ୍ତୁ। ପିଇବା ପାଣି, ଲାଇଟ୍ ଜଳୁନାହିଁ, ଅଳିଆ କୋଦା ଗଦା ରହିଛି। ଆମେ ଚୟନ କମିଟି କରିଥିଲୁ, ସେ ଚୟନ କମିଟିରେ ଆମେ ସ୍ଥାୟୀ ମେମ୍ବର ଅଛୁ, କିନ୍ତୁ ଚୟନ କମିଟି ଆଉ କାମ କରୁନାହିଁ 3 ବର୍ଷ ଧରି। ଏ ଚେୟାରମ୍ୟାନ୍ ଡକଉନାହାନ୍ତି। କ'ଣ ପାଇଁ ଡକଉନାହାନ୍ତି? Why you are feeling the inferiority to call the intellectual of the city? So let us resign. Let us resign for the post, go for the other post and MP, MLA, family ଯଦି ହେବାର ଅଛି ପଳାନ୍ତୁ। ଚେୟାରମ୍ୟାନ୍ ପୋଷ୍ଟ ଭେରି ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ବ୍ୟାସନଗର ପାଇଁ। It is a cabinet ranks. ତେଣୁ ଆମକୁ ଲଜ୍ଜା ଲାଗୁଛି, ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୋଇଥିବା ଜଣେ ପୌର ଅଧ୍ୟକ୍ଷା ଏଭଳି ନିମ୍ନମାନର କାର୍ଯ୍ୟବଳକୁ ମୁଁ ନିନ୍ଦା କରୁଛି। ଆଜିର ଏ ଶୁଭ ଦିନରେ ମୁଁ ଦୁଃଖ ପ୍ରକାଶ କରୁଛି। ପ୍ରଭୁ ଜଗନ୍ନାଥ ଆଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ସୁଧୁରି ଯାଆନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କୋରେଇ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ। ଏପଟେ ବ୍ୟାସନଗରବାସୀ ପ୍ରକାଶ କରିଛନ୍ତି ଯେ ବ୍ୟାସନଗରରୁ ମିଠା ଏତେ ମିଠା ପାଇଲେ ଯେ ଏବେ କୋରେଇକୁ ମନ ବଳାଇଛନ୍ତି। ତେବେ ଏନେଇ ବରିଷ୍ଠ ସମାଜସେବୀ ନିତ୍ୟାନନ୍ଦ ମହାଳିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ନିତ୍ୟାନନ୍ଦ ମହାଳିକ, ବ୍ୟାସନଗର ସହର ଜଣେ ସମାଜସେବୀ। ଆଜି ବିକାଶ ବଦଳରେ ଇଏ ବିନାଶ ହେବାକୁ ଯାଇଛି। ମିଛ ନାହିଁ, ଏ କଥା ସତ୍ୟ। ଆମ ଅପେକ୍ଷା ଆପଣମାନେ ବେଶୀ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ବେଶୀ ଜାଣିଛନ୍ତି।
ପୌରାଧ୍ୟକ୍ଷ ଏଠି ଅଭିଯୋଗ କରୁଛନ୍ତି ମୋତେ କାମ କରେଇ ଦେଉନାହାନ୍ତି ଏମଏଲଏ, ଏମଏଲଏ କହୁଛନ୍ତି କରାଯାଉଛି। ଆଙ୍କ ଭିତରେ ଗୋଟେ ଚାଲିଛି ରାଜନୀତି। ତା ଭିତରେ କିଛି ଗୁଡ଼ିଏ ଆମେ ହୋର୍ଡିଂ ଦେଖିବାକୁ ପାଇଲୁ, ପୌର ଅଧ୍ୟକ୍ଷା ମଧ୍ୟ ମାରିଛନ୍ତି। ଆମେ ଯାହା ତାଙ୍କୁ ପ୍ରଶ୍ନ କରୁଥିଲୁ କିଛି ସମୟ ପୂର୍ବରୁ, ସେ ମଧ୍ୟ କହିଛନ୍ତି ଯଦି ସୁଯୋଗ ନବୀନ ପଟ୍ଟନାୟକ ଦିଅନ୍ତି ସେ ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲାଇବେ। କ'ଣ କହିବେ?
ଏଠି ବ୍ୟାସନଗର ପୌର ପରିଷଦରେ ଯେଉଁ ପରୋକ୍ଷ ନିର୍ବାଚନ ହେଲା, ଏଠି ବ୍ୟାସନଗରବାସୀ ଏଠି ବିଜେପି ବଦଳ କଂଗ୍ରେସକୁ ବଦଳ ଛାଡ଼ି ଏଠି ଶାସକ ଦଳକୁ ନେଇକି ଚାଲିଲେ ଯେ ଏଠି ବିଜୁ ଜନତା ଦଳକୁ ଚେୟାରମ୍ୟାନ୍ ଗାଦିରେ ବସେଇଲେ ଏଠି ବ୍ୟାସନଗର ସହରର ଉନ୍ନତି ହେବ। ଏଇଥିପାଇଁ ତାକୁ ଦିଆହେଲା ପରେ ଏଠି ଯେଉଁ ମିଥ୍ୟା ପ୍ରୟୋଗ କରୁଛନ୍ତି, ମୋତେ ଅବହେଳା କରୁଛନ୍ତି, ଘରର ମୁରବୀ ଆପଣ, ଏ ସହରକୁ ବିକାଶ ବଦଳିଲେ ଆପଣ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ବ୍ୟାନର ପୋଷ୍ଟର ମାରିଛନ୍ତି। ତମେ ତ ଇଏ ଗାଦି ଚଳେଇ ପାରୁନା, କୋରେଇ ବିଧାୟକ ହେବାକୁ ମଧ୍ୟ ଆପଣ ମନ ପଡ଼ୁଛନ୍ତି। ଏଥିରେ କି ରସ ଅଛି? ଏ ବ୍ୟାସନଗର ପୌରଷଦରେ 2 ବର୍ଷ ଭିତରେ ଏତେ ରସ ଅଛି ଯେ ଆପଣ ଫେର ଆଗକୁ ଯିବା ଯାଇକି ଆହୁରି ମଧ୍ୟ ରସ ନେବା ପାଇଁ ମଧ୍ୟ ଯୋଜନାରେ ଅଛନ୍ତି। ଏ କଥାକୁ ବ୍ୟାସନଗରବାସୀ ଜାଣିଛନ୍ତି। ଏ ସହର ବ୍ୟାସନଗର ମୁଖଶାଳା, ଇଏ ମୁଖଶାଳାରେ କୋରେଇରେ କ'ଣ କରିବେ ଆମେ ଜାଣିଛୁ। ଆଉ ଏ ଯେଉଁ ମହୋତ୍ସବ କେଉଁ ଢଙ୍ଗରେ ପହରିଛନ୍ତି ତାହା ବ୍ୟାସନଗର ପୌର ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଜାଣିଛନ୍ତି। ସମାଜସେବୀ ନୁହଁ, ସିଏ ହେଉଛି ଜଣେ ଶାସକ ଦଳର ନେତ୍ରୀ। ଏ ବ୍ୟାସନଗର ପୌର ପରିଷଦର 1 ନମ୍ବର ଭୋଟର୍ସ, ଯାହାକୁ କୁହନ୍ତି ବ୍ୟାସନଗର 1 ନମ୍ବର ଲୋକ। କିନ୍ତୁ ମୁଁ କହି ରଖୁଛି, ସିଏ ବ୍ୟାସନଗରବାସୀ ହେଇଥିଲେ ଏ ବ୍ୟାସନଗରବାସୀ କ'ଣ ତା ଚିନ୍ତା କରିଥାନ୍ତା? କାହିଁକିନା ସିଏ ଆସିଛନ୍ତି ଏଠୁ କଳିଙ୍ଗ ନଗରରୁ ଆଇଛନ୍ତି। ତେଣୁ ବ୍ୟାସନଗର ପାଇଁ ଏଠି ତାଙ୍କର ଟିକେ ଚିନ୍ତା ନାହିଁ, ଦକ ନାହିଁ। ଏଇଭଳି ପରିସ୍ଥିତି ସେ ବ୍ୟାସନଗର ସହରକୁ ରଖିଛନ୍ତି ଆଉ ଏ ମହୋତ୍ସବ ମଧ୍ୟ ଏଇଭଳି ପୋଜିସନରେ ରଖିଛନ୍ତି। ଏଠି ବ୍ୟାସନଗରର ଯଦି ନିରପେକ୍ଷ ଭାବରେ ଭୋଟ ଦେଲେ, ଏ ଭୋଟକୁ ମଧ୍ୟ ବ୍ୟାସନଗରବାସୀ ଠିକ୍ ଢଙ୍ଗରେ ଭୋଟ ଦେଇଥିଲେ ଏ ସହର କିଭଳି ବିନା ବିକାଶ ହେବ। ତେଣୁ ଏଠି 20 ବର୍ଷ ଧରି ବିକାଶ ବଦଳିଲେ ଏଠି ବିନାଶ କରିଛନ୍ତି। ଏଇଭଳି ନାରୀ ନେତ୍ରୀ ମଧ୍ୟ ଅଛନ୍ତି। 20 ବର୍ଷ ଦଖଲ କରିସାରିଲା ପରେ ଏ ସହର ବିକାଶ ହେଇନାହିଁ, ଏ ସହର ଆପେ ଆପେ ଉନ୍ନତି ହେଇ ଚାଲିଛି। ଆପଣ ଦେଖିଥିବେ ଏଠି ଗୋଟେ ଆପଣ ଯେଉଁ ଫାଟକ, ରେଳ ଫାଟକ 4 ଦିନ ହେଲା ବନ୍ଦ ହେଲାଣି। ଏଠି ଯେଉଁ ଯନ୍ତ୍ରଣା ହେଉଛି, ଏଠି ଗଳି ପୋଲ ହେବା ବଦଳରେ ଏଠି ତାଙ୍କର ମଧ୍ୟ ଟିକେ କର୍ଣ୍ଣପାତ ହେଉନାହିଁ। ଏ ସହରକୁ କିଭଳି ଭାବରେ ଏ ଗଳି ପୋଲକୁ ନେବେ, ବାଇପାସ୍ ରାସ୍ତା କରିବେ, ଏ କଥା ମଧ୍ୟ ହେଇନାହିଁ। ଆପଣମାନେ ଦେଖନ୍ତୁ, ଏ ସହରରେ ଷ୍ଟାଡ଼ିୟମ୍ କଥା ଦେଖନ୍ତୁ, ଗୋଟେ ଭୁଆଁ ବୁଲିଲା ଭଳିଆ କରିକି ଚଲେଇଛନ୍ତି।
ଏହି ଫେଣ୍ଟାଫେଣ୍ଟି ଚକ୍ରବ୍ୟୁହ ଭିତରେ ପେଶି ହେଇଯାଉଛନ୍ତି ବ୍ୟାସନଗର। ଏଠି ବିକାଶ ନାମରେ ରାଜନୈତିକ ବଡ଼ପଣ୍ଡାମାନେ ନିଜର ଭିତ୍ତିଭୂମି ପାଇଁ ବିକାଶର ଭିତ୍ତିଭୂମିକୁ ପଛରେ ପକାଇ ନିଜର ପତିଆରା ପାଇଁ ଲାଗି ପଡ଼ିଛନ୍ତି। ବ୍ୟାସନଗରରୁ ସୁଭାଷ ନାୟକ, ଏମ୍ଏସ୍ ନ୍ୟୁଜ୍।